18 ବର୍ଷ ହେଲା ପଡ଼ିଛି, ଆଉ କିଛି ଦିନ ପଡ଼ି ପଡ଼ି ମଶାଣିକୁ ଯିବି। ସୂର୍ଯ୍ୟଙ୍କ କିରଣ ଦେଖିବା ତାଙ୍କ ପାଇଁ ସତେ ଯେମିତି ସାତ ସ୍ୱପ୍ନ। ଜୀବନର କଷଟିରେ ଚାପି ହୋଇଯାଇଛି 18 ବର୍ଷର କଷ୍ଟପୂର୍ଣ୍ଣ ଜର୍ଜରିତ ଜୀବନ। ସବୁଦିନ ପାଇଁ ବିଛଣା ପାଲଟିଛି ଜୀବନସାଥୀ। ଗରିବୀ ଜୀବନର ଦାରିଦ୍ର୍ୟତା ସାଙ୍ଗକୁ ରୋଗ ହସିଲା ସଂସାରକୁ ପଙ୍ଗୁ କରିଦେଇଛି। କୋହଭରା ଲୁହକୁ ହୃଦୟରେ ଚାପି ବଞ୍ଚିବାର ଥିବା କ୍ଷୀଣ ଆଶା ବି ଏବେ ମଉଳି ଯାଇଛି। ବିଛଣାରେ 18 ବର୍ଷ କାଟିବା ପରେ ସରକାରଙ୍କ ସହଯୋଗ ନହେଲେ ମୃତ୍ୟୁକୁ ଆପଣାଇବେ ବୋଲି କହୁଛନ୍ତି ବସନ୍ତ।
ଆଜ୍ଞା, ସେଠୁ ନେଇ ଆସିକିରି ମେଡ଼ିକାଲ ନେଲେ, ମେଡ଼ିକାଲରୁ ସେ ସେଠିକି ପଠେଇଦେଲେ। ପଠେଇଦେଲା ପରେ ସେ ଆଉ ଇଏ ସେଠୁ ଆସିଲି। ଆସିକିରି ସେଇଠୁ ତ ଆଉ କେହି ନାହାନ୍ତି ନେବା ପାଇଁ କୁଆଡ଼େ। ମୋର ଏମିତି ଅସୁବିଧା, ମୋ ସ୍ତ୍ରୀର ଯେତିକି ପଇସା ପତ୍ର ଯାହା ସୁନା ମୁନା ବିଲବାଡ଼ି ଥିଲା ସବୁ ବିକ୍ରି ବଟା କରିକି ସବୁ ଶେଷ ହେଲା। ଆଉ କେଉଁ ବାଟରୁ ଉପାୟ କିଛି ପାଉନି। ସରକାର ଯାହା ଆଜ୍ଞା ଗଣ୍ଡେ ଦେଲେ ଖାଇବା ପାଇଁ ତାହା ହେଇତ କରି ଚଳିଯାଉଛୁ, ଆଉ କ'ଣ କିଛି ଆମର ଉପାୟ ନାହିଁ ଆଜ୍ଞା। କ'ଣ କରିବା, ଯୌତୁକ ଅଛି ହେତୁକରୁ ସବୁ ପ୍ରକାର ଔଷଧ ଟିକେ କେତେବେଳେ ଦରକାର ହେଲେ ଆଣୁଛୁ, କେତେବେଳେ କ'ଣ ଖାଇବାକୁ ଅସୁବିଧା ହେଲେ ବି ଏମିତି ଟିକେ ଉପାସ ରହିଯାଉଛୁ। ଯାହା ଯେତେବେଳେ ଯାହା ଭଗବାନ ଦେଲେ ତାହା ଖାଇଲୁ, ଆଉ ନହେଲେ ଉପାସ ରହିଲୁ, ଆଉ କ'ଣ କରିବୁ। ହଁ, ସରକାର ଯଦି ଆପଣ ଆମ ପ୍ରତି ଟିକେ ଯଦି ଦୟା କରିବେ ଆମେ ରହିବୁ, ନହେଲେ ଯିବୁ ଏ କଷ୍ଟ ଭୋଗି ଭୋଗିକିରି ଆପଣ ଯିବୁ ଶ୍ମଶାନକୁ, ଆଉ କ'ଣ କରିବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଂଚାୟତ ଅନ୍ତର୍ଗତ ବତାସିଂହ ଗାଁର ବସନ୍ତ ବିଶ୍ୱାଳ। ରୋଗ ତାଙ୍କ ଜୀବନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏବେ କୋହଭରା ଲୁହରେ ବିତୁଛି ତାଙ୍କ ଜୀବନ। ପରିବାର କହିଲେ ସ୍ତ୍ରୀ ବାସନ୍ତୀ ଆଉ ସେ ନିଜେ। ଦିନମଜୁରିଆ କାର୍ଯ୍ୟ କରି ବେଶ ହସଖୁସିରେ ଜୀବନ ଚାଲିଥିଲା। 2004 ମସିହାରେ ବାଡ଼ିକୁ ଯାଇଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ବସନ୍ତ। ଆଉ ସେଇଦିନଠାରୁ ଆଜି ଯାଏ କେବେ ବି ଉଠି ନାହାନ୍ତି ସେ। ଘରବାଡ଼ି ସାଙ୍ଗକୁ ଯାହା କିଛି ସୁନା ଅଳଙ୍କାର ଥିଲା ସବୁ ବିକ୍ରି କରି ବସନ୍ତଙ୍କ ପାଇଁ ଖର୍ଚ୍ଚ ହେଲା। ଶେଷରେ ଅର୍ଥ ନ ମିଳିବାରୁ ଏବେ ଭଗବାନଙ୍କ ଭରସାରେ ବଞ୍ଚିବାକୁ ପଡୁଛି। ଅଭାବୀ ଜୀବନ ବଞ୍ଚିବାର ବାଟକୁ ରୋକ ଲଗାଇ ଦେଇଛି। ସ୍ୱାମୀର କଷ୍ଟ ସହି ନପାରି ସ୍ତ୍ରୀ ବାସନ୍ତୀ ମଧ୍ୟ ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାର ଚଳାଇବା ପାଇଁ ଚାଲି ଆସିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ବାସନ୍ତୀଙ୍କ ପେଟରେ ଟ୍ୟୁମର ହେବାରୁ ଏବେ ସେ ମଧ୍ୟ ଘର ଛାଡ଼ି କୁଆଡ଼େ ଯାଇପାରୁନାହାନ୍ତି।
ଚାଉଳ 5 କିଲୋ ଯାହା ମିଳୁଛି ଆମକୁ ସାହାଯ୍ୟ ସରକାର ଯାହା ଦେଲେ ତ ବଞ୍ଚିଲେ ବଞ୍ଚିବୁ, ନହେଲେ ନାହିଁ, ସାଙ୍ଗ ହେଇକିନି ମରିବୁ। ଆଉ ଯୁଆଡ଼େ ଯାହା କଲୁ ଆଉ ଭଲ ହେଲାନି। 18 ବର୍ଷ ହେଲାନି ପଡ଼ିଛି ଏମିତି। ଆଉ ଆମର ବିଲ ବାଡ଼ି ବିକି ସାରିଲୁଣି, ସବୁ କରିସାରିଲୁଣି, ଆଉ ସୁନା ମନା ନାହିଁ କି ବିଲ ବାଡ଼ି ନାହିଁ କି ପୁଅ ପତି ନାହିଁ, ଆଉ କେମିତି ଆମେ ଚଳିବୁ? ଚାଉଳ 5 କିଲୋରେ ଆଉ କେଉଁ କଥା ହେଉନି। ମୂଲ ଚାଲରେ ଯେଉଁଦିନ ଯାହା ଆଣୁଛି ଔଷଧ ମୌଷଧି କରୁଛୁ। ସରକାର ଯଦି ରକ୍ଷା କଲେ କରିବେ, ନହେଲେ ଦୌଡ଼ି ନଗେଇ ମରିବୁ। ଆଉ ଉପାୟ କରିକିନି ଆଉ କିଛି ବୁଦ୍ଧି ବାଟ ମୋତେ ଦେଖାଯାଉନି। ଆଉ ଯିଏ ଯେମିତି ସାହା ପକ୍ଷ କରେ 100 200 ନାଖେ ଔଷଧ ମୌଷଧି ଟିକେ ଆଣୁ। ସବୁଦିନେ କ'ଣ ଲୋକ ସାହା ପକ୍ଷ ଆମକୁ କରିବେ?
ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ନିଃସହାୟ ରୁଗ୍ଣ ଦମ୍ପତିଙ୍କ ସାହାରା ହେବ କିଏ? ସେମାନଙ୍କୁ ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡୁଛି। ରୋଗାଗ୍ରସ୍ତ ଶରୀରର କଷ୍ଟ ସାଙ୍ଗକୁ ଭୋକିଲା ପେଟ ବଞ୍ଚିବାର ଆଶାକୁ କ୍ଷୀଣ କରିଦେଇଛି। ହାଡ଼ ବା ବୋନ୍ ଜନିତ ସମସ୍ୟା ଏବଂ ଯକ୍ଷ୍ମା ବସନ୍ତଙ୍କୁ ଅଧିକରୁ ଅଧିକ ରୁଗ୍ଣ କରିଦେଇଛି। ଧୀରେ ଧୀରେ ବସନ୍ତଙ୍କ ଗୋଡ଼ ନଷ୍ଟ ହେବାକୁ ବସିଲାଣି।
ମୁଁ ଏତିକି କହିବି ଯେ ଯେତେ ପାରିବା ଆମେ ସେତିକି ନିହାତି ବସନ୍ତ ବିଶ୍ୱାଳକୁ ସାହାଯ୍ୟ କରିବା। ଆମ ପଞ୍ଚାୟତ ତରଫରୁ ଆମେ ବି ସାହାଯ୍ୟ କରିବୁ। ମୁଁ ସରକାରକୁ ଏତିକି ନିବେଦନ କରି କହିବି ଯେ ଆମେ ସମସ୍ତେ ଯଦି ଗୋଟେ ଗରିବ ଲୋକର ଅଭାବ ଅନଟନରେ ସୁବିଧା କରିପାରିବା, ସେଥିପାଇଁ ଆମେ ଖୁସିରେ ରହିପାରିବା ଏବଂ ସମସ୍ତ ସୁବିଧା ଅସୁବିଧାକୁ ଆମେ ନିଜର ଭାବି ଆମେ ତାକୁ ସମାଧାନ କଲେ ବହୁତ ସମସ୍ତେ ଖୁସିରେ ରହିପାରିବେ।
ସେ ଦେଖନ୍ତୁ, ସରକାରଙ୍କ ତରଫରୁ ଯାହା ମାନେ ସାହାଯ୍ୟ ଅଛି, ସାହାଯ୍ୟ ସହଯୋଗ, ସେଇଟା ତ ତାଙ୍କୁ ନିଶ୍ଚିତ ଭାବରେ ମିଳିବା କଥା। ଆଉ ମୁଁ ଯାହା ଏବେ ଶୁଣିଲି ଯେ ସେ ତାଙ୍କର ରାସନ କାର୍ଡ଼ ସେମାନେ ପାଉଛନ୍ତି, ଟ୍ରିଟମେଣ୍ଟ ବି ସେମାନେ ହେଉଥିଲେ, କଟକରେ ବି ହେଉଥିଲେ। ତାପରେ ଏବେ ବୋଧହୁଏ ଏଠି ଫେରି ଆସିଛନ୍ତି। ଏବେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବି ଅଛି। ତ।
ତେଣୁ ଆମେ ତାଙ୍କୁ ବର୍ତ୍ତମାନ ଚେଷ୍ଟା କରିବୁ, ଡକ୍ଟର ପଠେଇକି ତାଙ୍କୁ ଭଲ ଭାବରେ ଏକ୍ଜାମିନ୍ କରିବୁ। ଯଦି ଆବଶ୍ୟକ ପଡ଼ିବ ପୁଣି ଥରେ ତାଙ୍କୁ ହସ୍ପିଟାଲ ନେଇ ପ୍ରପର୍ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ଅନ୍ୟ ସାହାଯ୍ୟ ସହଯୋଗ ଯାହା ସରକାରଙ୍କ ତରଫରୁ ଅଛି ଉଦ୍ଦିଷ୍ଟ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଦେବାରେ ସାହାଯ୍ୟ କରିବୁ।
ଜୀବନ ମରଣ ସହ ଲଢ଼ି ବଞ୍ଚିବା ପାଇଁ ରାହା ଖୋଜୁଥିବା ବସନ୍ତଙ୍କୁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। କେବେ ମିଳୁଛି ବସନ୍ତଙ୍କୁ ସରକାରୀ ଚିକିତ୍ସା ଓ ସହଯୋଗ, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।